କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କଣ୍ଡିଆହାଟରେ ଥିବା କୋଅ. ନନ୍ଦ କାରଖାନାଟିର ମାଲିକ ଦଶରଥ ମଲ୍ଲିକ ଆଜକୁ 26 ବର୍ଷ ହେଲାଣି କୋଅ. ନନ୍ଦ କାରଖାନା କରି ପରିବାର ପ୍ରତିପୋଷଣ କରୁଥିଲେ। ମହାମାରୀ କରୋନା ରୋଗରେ ସାରା ବିଶ୍ୱ ଦୁଃଖରେ ଚାଲିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଦଶରଥଙ୍କ ପରିବାର। ବହୁ କଷ୍ଟରେ ପରିବାର ଚାଲୁଛି। ଗାଁ ଗହଳିଠୁ ଆରମ୍ଭ କରି ପ୍ରାଇଭେଟ ସଂସ୍ଥାଠାରୁ ଲୋନ୍ କରିଛନ୍ତି। କେମିତି ସୁଝିବେ କରଜ, ମାନସିକ ଚିନ୍ତାରେ ଦିନ କାଟୁଛନ୍ତି ଦଶରଥ।
ଦଶରଥ ମଲ୍ଲିକ। ଅନେକ 20 ବର୍ଷ ହେଲାଣି। ଅସୁବିଧା କରୋନାରେ ବିକ୍ରି ଟିକ୍ରି ହେଉନି, ସବୁ ପଡ଼ିକି ରହିଛି। ଆଉ ପଇସା ପତ୍ର ଅସୁବିଧା। ଚାଉଳ 6 ଜଣରୁ 4 ଜଣଙ୍କର ଏବେ ହେଇଛି। ଏଇ ଶସ୍ତା ସବୁ କ'ଣ ଗ୍ରୁପ୍ ଦେଉଛନ୍ତି, ସେ ଗ୍ରୁପ୍ରେ ଆଣି ଚଳୁଛୁ। ଆଉ ସିମେଣ୍ଟ ଫିମେଣ୍ଟ ଦୋକାନ ବାକି ଫାକି ଆଣି କରୁଥିଲୁ, ସେ ସବୁ ବାକି ପଡ଼ିଛି। ତାର ପାଖରେ କିଛି ଯଦି ସୁବିଧା ଦିଅନ୍ତେ, ଲୋନ୍ ଫୋନ୍ ହନେ ଏଇ ଯେଉଁ ଚାଲନ୍ତା, ଅଧିକା ପଇସା ଆଣି ସିମେଣ୍ଟ ଫିମେଣ୍ଟ ରଡ଼ ଫଡ଼ ଗୋଡ଼ି ଫୋଡ଼ି ଆଣିକି ପକାନ୍ତୁ। ଗୋଡ଼ି ଫୋଡ଼ି କିଛି ନାହିଁ। କାମ ଆମ ମୁଁ କରେ, ଆମ ଝିଅ କରେ, ଆମ ପୁଅ କରେ।
ଅଗଷ୍ଟ 2, 2005 ମସିହାରେ ପ୍ରଶିକ୍ଷଣପ୍ରାପ୍ତ କାରିଗର ସାର୍ଟିଫିକେଟ୍ ଦଶରଥଙ୍କୁ ମିଳିଥିଲା। ହେଲେ ତଥାପି କୌଣସି ସରକାରୀ କାମ ମିଳୁନି ତାଙ୍କୁ। ତେବେ ଏହି ଅଭାବ ସମୟରେ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତେବେ ଦଶରଥଙ୍କ ପରିବାର ଟିକିଏ ଭଲରେ ଚାଲିବ ବୋଲି ନିଜେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।